ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲରେ ପହଞ୍ଚି ଟିକା କେନ୍ଦ୍ର ପରିଦର୍ଶନ କରିବା ସହ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମ୍ବର୍ଦ୍ଧିତ କଲେ ରାଜ୍ୟବିଜେପି କାର୍ଯ୍ୟକାରିଣିସଦସ୍ୟ ଶ୍ରୀ ସମ୍ପଦ ସ୍ବାଇଁ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ସର୍ବବୃହତ ଟିକାକରଣ ଅଭିଯାନ ସ୍ୱଳ୍ପ ସମୟରେ 100 କୋଟି ଟିକାକରଣ ପୂରଣ କରି ଇତିହାସ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପରିଶ୍ରମ ପାଇଁ ଟିକାକରଣ ଅଭିଯାନ ସଫଳତାର ସହ ଅତିକ୍ରମ କରିଥିବା ବେଳେ ଏଥିପାଇଁ ପାରାଦୀପ ବିଜେପି ନେତା ତଥା ରାଜ୍ୟବିଜେପି କାର୍ଯ୍ୟକାରିଣିସଦସ୍ୟ ଶ୍ରୀ ସମ୍ପଦ ସ୍ବାଇଁ ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇବା ସହ ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲରେ ପହଞ୍ଚି ଟିକା କେନ୍ଦ୍ର ପରିଦର୍ଶନ କରିବା ସହ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।